ବୋଲେ ଏଥିଲାଗି ଜାଣା ତାଣା ବି କହିପାରେ, କିଛି ଗ୍ୟାରେଣ୍ଟି ନାଇଁନ। ଟିକେ ଆପଣମାନେ ମ୍ୟାନେଜ କରିବେ ଟିକେ। ଆର୍ ଗୋଟେ କଥା କାଣା ହେଇଛି କି ଆମେରିକାନୁ ଆଇଲା ପରେ ଇୟାର ଲୋକ ବାକ ବି ଚିହ୍ନି ନାଇଁ ପାରବାର, ବୁଝିଲ? କେତେବେଳେ ଇଂଲିଶ କହେସି, କେତେବେଳେ ମାଡ୍ରାସୀ କହୁଛେ, କେତେବେଳେ ମାଲାୟାଲମ କହୁଛେ, କେତେବେଳେ ଓଡ଼ିଆ ଭାଷା ବି କହିଦଉଛେ କେତେବେଳେ। ବୋଲେ ଯାହା ବି ହଉ, ଭିତରେ ଆଇଛେ ହୋ, ତମେ ଡାକିଛ ତାକେ ଦେଖବାର୍ ଲାଗି ବୋଲି ମ୍ୟାନେଜ କର୍ମା ଟିକେ, ଆର୍ ନାଇଁ କଲେ ଚଲବା କେ? ବାବୁ, ଏ ଝାଡ଼ା ଯାଇଛୁ କାଁ?
ଉନ୍ ପାଞ୍ଚକଡ଼ି ಎಲ್ಲ ମଚେଣ୍ଡ।
ବାବୁ
ନାଇଁ, ପହଲା କଥା ଇ କହୁଥିଲା ନା କି ଆମେରିକା ନ ହଉଛେ, କାଁ କାଁ ଭାଷା ଥି କଥା ଲାଗୁଛେ ଯେ କିଏ ଜାନେ ବୋଲି।
କହିଲି।
ତୁଇ ଆ ତ ଇଆଡ଼େ ତଲକେ ଯା, ଗୁଲକି ପୋତ ଲଗେ ପାର କରିଦେମି ତୋତେ। ଇତାର ମୁଡ଼େ ଗୁଟେ ବାଲ ନାଇଁ ଯେ ହଜାରେ କଥା କହିଲେ ବିଶ୍ୱାସ କରବୁ। ପହଲା କଥା କହ, ଶୁନ ତ, ମୁଇଁ ଆମେରିକାରୁ ଆସିଲି ଯେ ତତେ କାଁ ଦରଦଟା ହଉଛି?
ପହଲା କଥା କହ, କାଁ ବେଲା ଆଜ୍ଞା ମୁଡ଼େ ବାଲ ନାଇଁ ବୋଇଲା। ଆରେ ବୁଝିଲୁ, ଲାଣି ମୁଡ଼ିକେ ଚାଉରି ଖୁସା, ମୁଡ଼େ ନାଇଁ ନ ବାଲ, ସାପଲ ଲମ କେଞ୍ଚୁଆ ଲମ ଦୁହି କୁଲକେ କାଲ ବୋଲସନ୍।
ହଁ, ବାह, ବଢିଆ କହିଲୁ ଗୋ।
ଇତାର ବାଲ ଦେଖ ଭାଇ, ପାରା ଅଣ୍ଡା ଦେଲେ ବି କି ନି ଚଲବା, ପଡ଼େ ନାଇଁ ଅଣ୍ଡା ତଲେ।
ଆରେ ପାରା ଅଣ୍ଡା ଦେବାର କଥା କାଣା କହୁଛୁ? ମୁଇଁ କେନ୍ସି ବନ୍ଦକେ ଗାଧି ଢୁକଲେ ପାଏ ଚିଙ୍ଗରା ଧରିକିରି ପଲେଇ ଆସି।
କାଣା
ଆରେ ଚିଙ୍ଗରା ଚିଙ୍ଗରି ନା ପଶି ଯାସନ୍, ମୁଡ଼େ ଧରିକିରି ପଲେଇ ଆସି।
ମୁଡ଼େ? ଆରେ ବାହ।
ଆଉ ତୋର ମୁଡ କିନ୍ତୁ କାଣା କତ, 5 ମିନିଟ ଖରାତି ଠିଆ ହେବୁ, ଅଣ୍ଡା ପଟେଇ ଦେଲେ ଅମଲେଟ ହେଇଯିବା।
ହଁ,
କାଇଁ ମୁଡ ସାରେ ଧରିଛୁ ଗୋ ମାଇକ୍? ଏଟା ଆଉ ଟିକେ ଚତରେ ଦେ ବୋଲେ ଛୁଆ ମାନେ କ୍ରିକେଟ ଖେଲତେ ବୋଲଛେ।
ଆବେ କ୍ରିକେଟ ନାଇଁ ସେ, ଏଇଟା ଚତ୍ରେ ଦେଇକି ଭେଣ୍ଡି ଜବାମି ବୋଲଛେ।
ହଁ, ଆରେ ୱା, କମାଲ କରିଦେଲ ତମେ। ଇଟା କଲେ ଗୋଟେ ଜୋରସୋର ତାଳି ଦିଅ ପ୍ଲିଜ। ଇତାକର ବାବଦରେ ଗୋଟେ କଥା କହେମି, ମୋର ଦାଦା ବହୁତ ସିନିୟର ଆମର ଠାନୁ ବହୁତ ଗୁଡେ, ମାନେ ଆମେ ମାନେ ତ ଏଥର ଏଇ ମାନେ 2010-12ରେ ଆବାର ଲୋକ। ଇ ଦାଦା ବହୁତ ସିନିୟର ଆର୍ଟିଷ୍ଟ। ଯେତେବେଲେ ଆପଣ ମାନେ ଗୋଟେ ଗାନାଟେ ଶୁଣିଥିବେ, ଇ ମା କାଁ କରେ ସଗଡ଼ ଗଡ଼ ଗଡ଼ ମଟର ଛୁକୁ ଛୁକୁ ଯାଏ ରେଲ ଗାଡ଼ିରେ, ଆଇ ଆମେ ତ ଟିଟଲାଗଡ଼ର ମଧୁମାଲତୀ। ସେ ଗାନାତି ଦାଦା ଗଣିଆ ବାହାରିଥିଲେ, ଗୋଟେ ତାଙ୍କ ଲାଗି ତାଲି ହେବାର କଥା। ବହୁତ ସିନିୟର, ମୁଇଁ ତାଙ୍କର ବାବଦରେ କିଛି ଖରାପ କହିବାର କେ ନାଇଁ ଚାହେଁବାର। ତ ଆଜ ସକାଳୁ ସକାଳୁ ଉଠିଲେ ଆର୍ ମୋର ବୋହୂକେ କହିଲେ କି ମୁଇଁ ଯଦି ଭାରତର ପ୍ରଧାନମନ୍ତ୍ରୀ ହେତି ବେଲେ ଦେଶକେ ବଦଲେ ଦେତି ବୋଇଲେ। ମୋର ବୋହୂ କହିଲେ, ଗାଡ଼ସୁଆ, ଲୁଙ୍ଗି ଭାବିକିରି କାଲ ରାତିନୁ ମୋର ସାୟା ପିନ୍ଧୁଛୁ, ପହଲା ଏଟା ବଦଲା ବୋଇଲେ।
ଅବ ନିଶା ହେଇଥିଲା, କେନ୍ତା କରବୁ କହ?
ଏତ୍କି ନିଶା କାଁ କରି କରୁଛୁ କି ସାୟା ଆଉ ଲୁଙ୍ଗି ଭିତରେ ଫରକ ନାଇଁ ଜାନି ପାରବାର?
ଆରେ କାଣା କରବୁ, ହେତିଲେ ପରେ କହେସନ୍।
ହଁ।
अरे मेरे को तो कृष्णा ने मारा, मेरे को तो कृष्णा ने मारा, देसी में कहाँ दम था, मेरे को भी इंग्लिश पीने का मन था, हेले कहाँ करमी, मुनाती पैसा कम था बेला।
ହଁ, ହେତେ ବି ଭୁକା କୁକୁର ଲଗେ ଦିଶୁଛୁ। ଆଇ ନାଇଁ, ଦରିଦ୍ରତା ତୋର ମୁହେଁ ଦିଶୁଛି।
हाँ।
ମତେ ଦେଖ, ମତେ ଦେଖିଲେ ଲୋକମାନେ ୟୁଟ୍ୟୁବ ତି ଛାଡୁଛନ୍ କି ଯୋଗେ ଯୋ ମାସକ 2 ଲାଖ ଟଙ୍କା କମଉଛେ ବୋଲି।
हाँ,
ତତେ ଦେଖିଲେ ଲୋକମାନେ ୟୁଟ୍ୟୁବ ତି ଇଟା ଛାଡି ଦେଇ ପାରନ୍ କି ଏନ୍ତା ମୁହେଁ ଦୁଇ ଦୁଇଟା BPL card ଦେବାର କଥା ବୋଲି।
ବୋଲେ 200 ଅଟକା ଦେବୁ ସିନା, 200 ଅଟକା ଦେବୁ।
ହେଁ ମା କେବଳ ଦରିଦ୍ରତା ତୋର ଖୁନ୍ତି ଅଛି।
ହଁ, ଇଜ୍ଜତ ଭାବିକି ନିମି ହେଟା।
ଆର୍ ବେଜତି ଭାବୁ ବୋଲେ ପିଟଲା ଲାଗେ ମତେ ବି ଲାଗବା, କାଁ କରିପାରିବି?
ଶୁଣ ଶୁଣ, ଫାଲତୁ କଥା ନା।
ହଁ। ହଁ, କାଁ ହେଲା ଯେ?
ଆଇ ଉଷ ନାଇଁ ଖାଇକେ ହେନ୍ତା କଥା ଲାଗୁଛି ଯେ,
ନାଇଁ, ମୁଇଁ ତ ହପ୍ତାଟେ ହେଲାନ ଉଷୋ ନାଇଁ ଖାଇବାର।
ହେଥିର୍ ଲାଗି ହେନ୍ତା କଥା ଲାଗୁଛି ନା।
କାଣା ହେଲା?
ଛାଡ଼।
ହଁ, କାଁଟା?
ଶୁଣ, ଗୋଟେ ପ୍ରଶ୍ନ ପଚାରୁଛେ। ପହଲା ଗୋଟେ କଥା କହ,
କାଁଟା?
ଶିକ୍ଷିତ ଆର୍ ଅଶିକ୍ଷିତ ଭିତରେ ଫରକ କାଣା କହ ତ?
ଶିକ୍ଷିତ ଆର୍ ଅଶିକ୍ଷିତ ଭିତରେ ଫରକ କାଣା?
ହଁ,
ଅଶିକ୍ଷିତ କୁକୁର ହୋଗେ ନେବ। ଏଟା କାଁ ଜୀବନ ୟାର?
ଏଟା ମୁଇଁ ବି କହୁଛେ।
ଦେଖ, ତାର ନୁ ତ ଭଲ ଯିଏ ଅଶିକ୍ଷିତ ହେଇକିରି ଗାଏ ବଲଦ ଚରୁଛେ ରେ, ଗୋରୁ ମାତା ହେ। କୁକୁର କାଣା তোমার ପିତା ହେ କାଁ?
ନାଇଁ।
ତ କାଁ କରି କୁକୁର ଚରାବୁ ଭାଇ?
ନାଇଁ, ଠିକ କଥା ଯେ। ଶୁଣ ତ।
ହଁ, ଜିମି ଭାଇ ର ଟିକେ।
ନାଇଁ, କୁକୁର
ଇଆଡ଼କେ ହଁ ଦା, ଇନଟା ଦିଅ, ସବେ ଦେଖିବେ ଯେନ୍ତା। ହଁ ଦା, ନାଇଁ ପଲାବ, ତୋର ପେମେଣ୍ଟ ନୁହେଁ ସରେ, ଇନ ଅଛୁ ତାର।
ଇଆଡ଼େ ବୋଲେ ପଲାମା କା ବୋଲୁଥିଲି।
ନାଇଁ, ତୁଇ ଆଗକେ କାଣା କହୁଛୁ କହ।
ନାଇଁ, ବେଲେ ଇଆଡ଼େ ଯେନ୍ କୁକୁର କଥା ଯେନ୍ କହିଲୁ, କୁକୁର ଯେନ୍ ବାହାରକେ ହଗେଇ ନଉଛନ୍, ସେମାନଙ୍କୁ ଆକ୍ଚୁଆଲି କହିଦେ ଟିକେ ଯେ ଭାଇ ନିଜେ ତ ପାଖନା ଦେ ହଗୁଛ, କୁକୁରକେ କାଁ କରି ଭଟା ଦେ ହଗଉଛ?
ହଁ। ହଁ। ୟେସ୍, ତାକର ଲାଗି।
ଭାଷଣ ଲଗା।
ରସବତୀ ବିଲାସକେ ଇଂଲିଶ ଥି ଗାମି।
ନାଇଁ ଗାଇ ବୋଲେ ଜୁତା ଛିଡ଼ାମି ହାତ, ବୁଝିଲୁ କି?
ତୋର ଜୁତା କାଁ କରି ଛିଡ଼ାବୁ? ମୋର ଜୁତା ମୁଇଁ ନିଜେ କଣ୍ଠ ବାହାର କରୁଛେ ବୋ।
କଣ୍ଠ ବାହାର କରୁଛୁ?
ମୋରଟା ଟିକେ ଭିତରେ ଥିସି ତ ବାହାର କରବାର କେ।
ବେଟା, କଣ୍ଠ ବାହାର କରୁଛୁ, ଯେନ୍ କିସମେ କିର୍ଲଉଛେ କି ନି, ସେଟା କିଡନୀ ବାହାରିକି ତଲେ ପଡ଼ିଯିବା।
କିଡନୀ ବାହାରିକି ତଲେ ପଡ଼ିଗଲେ ଜଡ଼ିଟା କେ ନେବୁ ଆର୍ ବିକବୁ ବୋ, କାହିଁ ଚିନ୍ତା କରୁଛୁ?
ହଁ।
ଜୁସ୍ ଲାଇଟ୍ ବିଲାସ, ୟା ଜୁସ୍ ଲାଇଟ୍ ବିଲାସ, ହେ ଜୁସ୍ ଲାଇଟ୍ ବିଲାସ, ଜୁସ୍ ଲାଇଟ୍ ବିଲାସ। You are catching me with local glass, juice light Bilas, yeah ବୁଆ, ଜୁସ୍ ଲାଇଟ୍ ବିଲାସ।
ଜୁସ୍ ଲାଇଟ୍ ବିଲାସ।
ନାଇଁ ବୁଝିପାରିଲୁ କାଁ?
ତତେ ମୁଇଁ କହିଲି ରସବତୀ ବିଲାସ ଇଂଲିଶ ଦିଗା ବୋଲି, ଜୁସ୍ ଲାଇଟ୍ ବିଲାସ ଏଇଟା ଗୋଟେ ଇଂଲିଶ ହେ।
ସିଧାସଳଖ ତ କହିବୁ କି ଅଙ୍ଗନବାଡ଼ିରୁ ଡାଇରେକ୍ଟ ଆଇଛେ ବୋଲି।
ହଁ, ଅଣ୍ଡା ଖାଇକି ଯାଇଛେ।
ତୁଇ ନାଇଁ ବୁଝିପାରୁ, ଏଟା ମୋର ଦୋଷ କାଇଁ ବୋ? ଦେଖ ଶୁଣ, ଜୁସ୍ ବେଲେ ରସ, ଜୁସ୍ ବେଲେ ରସ, ଲାଇଟ୍ ବେଲେ ବତି, ଜୁସ୍ ଲାଇଟ୍ ବେଲେ ରସବତୀ।
ଓହୋ।
ଆର୍ ବିଲାସ କେ କାଣା ପ୍ରକାଶ କହିବି କାଁ?
ନାଇଁ, କୈଳାସ କହିବୁ।
ହଁ। ତାରପରେ ମୁଇଁ କହିଲି କି you are catching me, catch ବେଲେ ଧରବାରଟା ମୁଇଁ ଜାଣିଛେ, କ୍ୟାଚିଂ ୱିଥ୍ ଲୋକାଲ ଗିଲାସ ବୋଇଲେ, ଲୋକାଲ ବେଲେ ଦେଶୀ।
ହଁ।
ଲୋକାଲ ବେଲେ ଦେଶୀ ଗିଲାସ, ଲୋକାଲ କେ ଦେଶୀ ବୋଇଲି, ଆର୍ ଗିଲାସ କାଣା ବାଲ୍ଟି ନ ବୋଲମି କାଁ?
ଆଚ୍ଛା ସାର୍।
ହଁ।
ସମୁଦ୍ରଟେ ଅଛି।
କେନ ଅଛି?
ହବ, ହେଟା ଗୋଟେ ସମୁଦ୍ରଟେ ଭାବ।
ହେନ୍ କେତେ ଭାବୁ ବେ, ହେନ ତ ପବ୍ଲିକ ଅଛନ୍, ସମୁଦ୍ର କେନ୍ତା ଭାବୁ?
ଆରେ ଫର ଏକ୍ଜାମ୍ପଲ କହୁଛେ, ଏଟା ଗୋଟେ ସମୁଦ୍ରଟେ।
ଚାଲ, ଗୋଟେ ଷ୍ଟେପ ଉପର କ୍ୟା?
ସମୁଦ୍ରଟେ।
ହଁ, ଚାଲ, ଭାବି ନେଲି ସମୁଦ୍ରଟେ।
ସମୁଦ୍ର ମଝିରେ ଗୋଟେ ଲେମ୍ବୁ ଗଛଟେ ଅଛି।
ଆର୍ ଗୋଟେ ଷ୍ଟେପ ଉପର କେ, ମାନେ ବି ପଇସା ଦେଇଛନ୍।
ସମୁଦ୍ର ଲେମ୍ବୁ ଗଛଟେ ଅଛି।
ଓକେ। ହଁ।
ହେଲା।
ଦାଦା, ଜଲ ଟିକେ ନା, ହଁ।
ସେ ଲେମ୍ବୁ ଗଛରେ ବହୁତ ଲେମ୍ବୁ ଫଳିଛି।
ସମୁଦ୍ର ମଝାତି ଲେମ୍ବୁ ଗଛ ଅଛେ, ଲେମ୍ବୁ ଗଛେ ଲେମ୍ବୁ ଗଛେ ଲେମ୍ବୁ ବୋଲଛେ।
ବହୁତ ଲେମ୍ବୁ ଫଳିଛି। ହଁ।
ଆର୍ କାଣା ଆମ୍ ଫଲତା?
ନାଇଁ, କେଲା ଫଲତା କୁକୁର। ଲେମ୍ବୁ ଗଛେ ଲେମ୍ବୁ ଫଳିଛି।
ହଁ।
ତୁଇ ଖାଲି କହ, ଯେହେତୁ ଗଛଟା ସମୁଦ୍ର ମଝାତି ଅଛି, ତୁଇ ଯାଇକିରି କେନ୍ତା ତୁଲିକିରି ଆଣିବୁ କହ।
ହଁ। ସମୁଦ୍ର ମଝାତି ଲେମ୍ବୁ ଗଛଟେ ଅଛେ, କେତନି କେତେ ଲେମ୍ବୁ ଫଲଛେ, କେନ୍ତା କରି ତୁଲିକିରି ଆନମି? ଚଢ଼େଇ ଗୁଟେ ହେମି, ଉଡ଼ି ଉଡ଼ି ଯିମି ଆର୍ ସବୁ ଲେମ୍ବୁ ତୁଲିକିରି ଆନି ହେମି।
ବଡ଼େ ଜାଣବାର ଆଉ।
ହଁ।
ଚଢ଼େଇ ଗୋଟେ ହେବୁ, ଉଡ଼ି ଉଡ଼ି ଯିବୁ, ସବୁ ଲେମ୍ବୁ ଆଣିକି ତୁଲି ପକାବୁ।
ହଁ।
ହଁ, ଇଆଡ଼େ ତ।
କାଁ?
ଚଢ଼େଇ ହେବାର ତୋର ବୁଆ କହିଥିଲା।
ଆଉ ସମୁଦ୍ର ମଝାତି ଲେମ୍ବୁ ଗଛ ଜଗାଲେ ତୋର ମା କହିଥିଲା। ପହଲା ତ ଇ ସମୁଦ୍ର ମଝାତି ଜଗାବା ଆର୍ ମୁଇଁ ଚଢ଼େଇ ହେଲା ତୋର ଦେଖ, ମୁଇଁ ଶନିବାର ଦିନ ମାରଲେ ସୋମବାର ଦିନ ଦରଜ ଷ୍ଟାର୍ଟ ହେସି, ଜାଣିଛୁ କଣ? ସାପ୍ତାହିକ। ଆମର ଇଆଡ଼େ ଅଛନ୍ ଦାଦା ମାନେ, ଇଆଡ଼େ ଅଛନ୍ ବୋହୂ ମାନେ। ତମେ ବି ଦାଦା ମାନେ ଅଛ, ମୁଇଁ ତୁମକୁ ମିଶେଇକିରି ନାଇଁ କହେତା, ସରି, ବାଇ ମିଷ୍ଟେକଲି। ବାକି ଇ ବୋହୂ ମାନଙ୍କର ଗୋଟେ କାରଣ ଅଛି ଆର୍ ଦାଦା ମାନଙ୍କର ଗୋଟେ କାରଣ ଅଛି। ମୁଇଁ ସେ ଜିନିଷଟା ବୁଝାମି କି ଏମାନଙ୍କର ଭିତରେ ଫରକଟା କାଣା ହେଇଛି। ମୋର୍ ବୋହୂ ମାନେ ଯଦି 500 ଟଙ୍କିଆ ଶାଢ଼ୀଟେ ଘିନଲେ ପହଲା ତାକର ଦେରେନକେ କହେସନ୍, ତାରପରେ ଜେଠେନକେ କହେସନ୍, ତାରପରେ ତାକର ପରିବାରକେ କହେସନ୍, ତାରପରେ ପଡ଼ା ସାରା ଜାନିଥିସନ୍ କି ଶାଢ଼ୀଟେ ଘିନଲି 500 ଟଙ୍କା। କିନ୍ତୁ ମୋର୍ ଦଦା ମାନେ 1000 ଟଙ୍କାର ମଦ ପିଇଲେ ନିଜର ବୁଆକେ ବି ନାଇଁ କହନ୍ ବୋ।
ବାह, କେତେ ଜେଣ୍ଟଲମ୍ୟାନ ଆନଛି।
ଏତେ ସିମ୍ପଲ ପାଇବ। ଆମେ ପିଲାମାନେ ଜନମ ହିଁ ଏଥିଲାଗି ହେଇଛୁ। ସତ୍ ଆଁ ହାର୍ଡ ହେଇଗଲା ବେଲେ ପାଣି ମିଶା, ପାଣି ମିଶା, ନା ତ ଯଦି ପାଣି ନାଇଁ ପିଉ କୋଲ୍ଡ ଡ୍ରିଙ୍କସ୍ ମିଶା, କୋଲ୍ଡ ଡ୍ରିଙ୍କସ୍ ନାଇଁ ମିଶୁ ସୋଡ଼ା ମିଶା, ଆଉ ଯଦି କିଛି ନାଇଁ ମିଶୁ ବୋଲେ ତୁଇ ପାଉଚ ପିଉଥିବୁ ଜଣା ପଡୁଛି। ତ ମୁଇଁ ମୋର୍ ବୋହୂ ମାନଙ୍କର ଲାଗି ଦୁଇ ପଦ କହେମି କି ଇ ବୋହୂ ମାନେ ଭଲେ ହିଁ ତାଙ୍କର ହଜାରେଟା ଭୁଲ ହେଇଯାଇଥାଉ, କିନ୍ତୁ ସରି ଗହତା କହେବା। ସେମାନଙ୍କର ମୁହଁନୁ ସରି ନା ବାହାରେ କେବେ। ସେମାନେ ଭାବସନ୍ କି ମୁଇଁ ଯଦି ସରି କହିଦେମି ବୋଲେ ମୋର୍ ଗହତା ମତେ ଆର୍ ଇଜ୍ଜତ ନାଇଁ କରେ। ଆଏ କି ନୁହେଁ? କଥାଟା ଏଇଟା ଯେ ଏଇ ଲେଡିଜ ମାନଙ୍କୁ ତୁମେ 20 ପ୍ରକାର ଲିପଷ୍ଟିକ ଦିଅ, ଏମାନେ କଲର ଡିଫରେନ୍ସ ଜାନି ପକାସନ୍।
ନାଇଁ, ଏଇଟା ଟିକେ ରେଡ୍ ଅଛି, ଏଇଟା ଫେଡ୍ ଅଛି, ଲାଇଟ୍ ଅଛି, ସାଇଡ୍ ଅଛି, ଟିକେ ଡାର୍କ ହେବାର ଥିଲା, ଏଟା ମୋର ବ୍ଲାଉଜ କଲର ଥି ମ୍ୟାଚ୍ ନାଇଁ ଖାଇବାର ବୋଲସନ୍। ଲିପଷ୍ଟିକ୍ କଲର, ଭାଇ, ଲିପଷ୍ଟିକ୍ କଲର ବାବଦରେ ଆମେ ସାତଟା ରଙ୍ଗ ଖାଲି ଜାଣିଛୁ କି, କିନ୍ତୁ ଆମର ଭାଇମାନେ କଣ୍ଡିସନର ବି ମୁଡ଼େ ଲଗେଇ ଆସନ୍, କହେସନ୍ କେନ୍ତା ଶ୍ୟାମ୍ପୁ ଘିନଲି ଗା, ଫେକଲ ନାଇଁ ବାର ବାର ଯେ ବୋଲସନ୍। ଏତେ ସିମ୍ପଲ ଭାଇମାନେ ପାଇକିରି ତୁମେ ମାନେ ଭାଉଜ ମାନେ ତୁମେ ଯେନ୍ ମାନେ ଅତ୍ୟାଚାର କରଛ ନା, ମତେ ବିଲକୁଲ ଖରାପ ଲାଗ୍ସି, ମତେ ବନେ ଖରାପ ଲାଗ୍ସି, ମତେ ଏତେ ଖରାପ ଲାଗ୍ସି। ସିରିୟସଲି ମୁଇଁ କହୁଛେଁ କି ମୁଇଁ ମୋର୍ ଜୀବନ ଥି ଭାବିଥିଲି କି ମୁଇଁ ଗୁଟେ ବିହା ହେମି ଆର୍ ଜାନବାର୍ କେ ଚାହିଁବି କି କନିଆ କାଣା ଆର୍ ଗହେତା କାଣା।
କଥା କହିଲା।
ହଁ।
ଯଦି ତିନିଟା ବିହା ହେବୁ, ତୁଇ ଯଦି କାଲକେ ପାର ହେଇଗଲୁ, ତିନି ଲୋକ ଭତ୍ତା ପାଇବେ କି ନାଇଁ?
ଇ ଆଇଡିଆଟା ମୋର ନାଇଁ ଶୁଣିଥାଇବ ଆଗରୁ।
ହଁ।
ଆଚ୍ଛା, ତିନିଟା ମାଇଜି ଯଦି ମରିଗଲେ ବେଲେ ମୁଇଁ ତ ତିନି ଥର ଭତ୍ତା ପାଇବାର କଥା।
ହଁ।
ପାଇମି କି?
ବିଲକୁଲ, ତିନିଟା ଭତ୍ତା ପାଇବୁ।
ଆରେ ବାହ ୟାର, ମା ଆଇଡିଆ।
ତାପରେ ଆଉ ପାଉଚ ପିଇବୁ କେ, ଡାଇରେକ୍ଟ ପୁରା ରେଡ୍ ୱାଇନ୍ ପିଇବୁ, ବୁଝିଲୁ କି ନାଇଁ?
ଏନ୍ତା ଗୁଟେ ଗୁଟେ ଜୀବ ଥିସନ୍, ମାଫ କରବ ମତେ, ଯେନ୍ ମାନେ ଘରେ ଖାଇବାର ଅଭାବ ଥିଲେ ଏନ୍ତା ବ୍ୟବହାର କରସନ୍।
ନାଇଁ ଭାଇ, ହେଥିର୍ ଲାଗି ପରେ କହିଲି ମୁଇଁ।
ହଁ।
ତୁଇ ଗୋଟେ ଅନୁରୋଧ କଲୁ ସରକାରକେ, ମୁଇଁ ବି ଗୋଟେ ସରକାରକେ ଅନୁରୋଧ କରୁଛେ ଭାଇ, ଏ ସରକାର ଯେନ୍ ବୃକ୍ଷରୋପଣ ଯେନ୍ କରୁଛନ୍।